ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ମା ଶବ୍ଦ ଏକ ପବିତ୍ର ଶବ୍ଦ। ସେ ଆମକୁ ଜନ୍ମ ଦିଏ, ଲାଳନ ପାଳନ କରେ, କେତେ ଦୁଃଖ କଷ୍ଟ ସହି ସନ୍ତାନକୁ ମଣିଷ କରେ। କିନ୍ତୁ ବଡ଼ ହେଲେ ସେଇ ସନ୍ତାନ ମାହାକୁ କିପରି କଷ୍ଟ ଦେଇଥାଏ, ସେହି ବିଷୟରେ ମୋର ଏ କବିତାଟି ଲିଖିତ। କବିତାର ଶୀର୍ଷକ ବୃଦ୍ଧା ମାଆର ବିଳାପ। ଶୁଣିବା ବୃଦ୍ଧା ମାଆର ବିଳାପ। ସନ୍ତାନ ଜନ୍ମରେ କେତେ ଖୁସି ଥିଲି, ସରଗ ଚାନ୍ଦ ପାଇଲି। ନୟନ ପିତୁଳା ସେ ହଇଲା ମୋର, ଦୁଃଖ ସବୁ ଭୁଲିଗଲି। ତା ମୁଖର ହସ, ତା ମନର ଦୁଃଖ ସବୁ ମୁଁ ବୁଝିପାରିଲି। ଯେତେବେଳେ ଯାହା ଦରକାର ହୁଏ, ସବୁ ମୁଁ ଖଞ୍ଜାଇ ଦେଲି। ସନ୍ତାନ ଖୁସିରେ ନିଜକୁ ହଜାଇ ରାମ ନାମ ଭୁଲିଗଲି। ସେହି ପୁତ୍ର ଆଜି ମୁହଁକୁ ନ ଚାହେଁ, ପର ମୁଁ କେମିତି ହେଲି। ନିଜ ଘରେ ଥାଇ ଚାକରାଣୀ ହେଲି, ପୁଅ ବୋହୂ ଗାଳି ଦିଅନ୍ତି। ପେଟ ପୂରା ଅନ୍ନ ଖାଇବା ମିଳେ ନା, ଦିନ ରାତି ଖଟାନ୍ତି। ପୁଅ ବୋହୂ ହାତୁ ମାଡ଼ ମୁଁ ଖାଉଛି, ହୃଦୟ ମୋ ଫାଟି ଯାଉଛି। କେଉଁ ଅପରାଧେ ଏ ଦୁଃଖ ପାଉଛି, କେଉଁ ଅପରାଧେ ଏ ଦୁଃଖ ପାଉଛି, ଭାବି ମୋ ଦିନ ସରୁଛି। ଅସ୍ୱସ୍ଥ ହୋଇଲେ ଔଷଧ ମିଳେ ନା, ଜ୍ୱରରେ ଦେହ କମ୍ପୁଛି। ଆଖିର ଜ୍ୟୋତି କ୍ଷୀଣ ହୋଇଅଛି, ଚଷମା ଭାଙ୍ଗି ଯାଇଛି। ପୁଅକୁ କହିଲେ ଆଣିଦେବା ପାଇଁ, ବୋହୂ ଗାଳି କରୁଅଛି। ପୁଅ କହୁଅଛି ମାସ ଶେଷ ପରା, ଟଙ୍କା କି ଘରୁ ଜନ୍ମୁଛି। ନାତି ନାତୁଣୀକୁ ସ୍ନେହ ଟିକେ କଲେ, ବୋହୂ ଘୃଣା କରୁଅଛି। ମୋ କୂଳରୁ ତାଙ୍କୁ ଝିଙ୍କି ନେଉଅଛି, ଛାତି ମୋ ଥରି ଉଠୁଛି। ଏତିକିରେ ଦୁଃଖ ମୋର ସରେ ନାହିଁ, ଜରାଶ୍ରମେ ଛାଡ଼ିଦେଲେ। ସ୍ୱାମୀକୁ ହାରିଲି, ଘର ଛଡ଼ା ହେଲି, ବଞ୍ଚିକି କି ଲାଭ ଭଲେ। ଚାଲିବାକୁ ମୋର ବଳ ପାଉନାହିଁ, ନାରାୟଣ ରକ୍ଷା କର। ଜୀବନର ମୋହ ତୁଟି ତ ଗଲାଣି, ମୁକ୍ତି ଦିଅ ଗିରିଧର। ଥର ଥର ହାତେ ହାତ ଯୋଡ଼ୁଅଛି, ଦୟା କର କୃପା ସିନ୍ଧୁ, ଭବ ପାରାବାରୁ ଉଦ୍ଧାର କର ହେ, ଭବ ପାରାବାରୁ ଉଦ୍ଧାର କର ହେ, କୃପାମୟ ଦୀନବନ୍ଧୁ, କୃପାମୟ ଦୀନବନ୍ଧୁ। ଧନ୍ୟବାଦ।
ଜୟ ଜଗନ୍ନାଥ।